ଗୋଟେ କଳାକାରର ଲାଇଫ୍ ସବୁବେଳେ ଭଲ ନଥାଏ, ସବୁ କେବେ ଭଲ କେବେ ଖରାପ, ସୁଖ ଦୁଃଖରେ ବଞ୍ଚିବା କଥା। ବାକି ଦୁଃଖରେ ଥିଲେ ବି ଆମର ଗୋଟେ ଟ୍ୟାଲେଣ୍ଟ ଅଛି କି ଆମେ ମୁହଁରେ ପୁଟି କାମ ହେଇଗଲା ପରେ ଆମେ ବହୁତ ଖୁସି। ସେଟ୍ ପାଇଁ ମାନେ ମୋତେ ଲାଗେ କି ମୋ ଲାଇଫ୍ଟା ମୁଁ ପୁରା ସେଟ୍କୁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଦେଇଛି। ମୋର ଦୁର୍ଭାଗ୍ୟ କି ମୋ ବାବା ମୋର ସକ୍ସେସଟା ଦେଖିପାରିଲେନି। ବାବାଙ୍କୁ କ୍ୟାନ୍ସର ହେଇଥିଲା, ତ 6 ବର୍ଷ ତଳେ ବାବା ଏକ୍ସପାୟାର କରିଗଲେ। ତ ମୋର ଜର୍ଣ୍ଣି ଷ୍ଟାର୍ଟିଂଟା ସିଏ ଦେଖିଛନ୍ତି। ଏବେକା ଡେଟ୍ରେ ସେ ଏସବୁ ଜିନିଷ ସକ୍ସେସଟା ମୋର ଦେଖିପାରିଲେନି, ସେଇଟା ମୋ ଦୁର୍ଭାଗ୍ୟ। ମୁଁ କୌଣସି ଜିନିଷ ଲୁଚାଏନି। ଯଦି ମୋ ସହିତ କେହି ଜଣେ ଟିକେ ମିଶିଗଲା, ତାହେଲେ ମୁଁ ସବୁ ଜିନିଷ ପୁରା ଖୋଲା ବହିଟେ ଭଳିଆ ସବୁ ଜିନିଷ କହିଦିଏ। ମୁଁ ସେମିତି କିଛି ନାହିଁ, କିନ୍ତୁ ମୁଁ ସେମିତି କହିପାରିବିନି କି ମୁଁ ବର୍ଷା ପ୍ରିୟଦର୍ଶିନୀ ଭଳିଆ ହେବାକୁ ଚାହୁଁଛି କି ଅର୍ଚ୍ଚିତା ଭଳିଆ ହେବା ପାଇଁ ଚାହୁଁଛି। ସେମିତି ମୁଁ କାହାକୁ କମ୍ପେୟାର କରୁନି କି କାହା ଜାଗାରେ ମୋତେ ରହିବାର ନାହିଁ। ମୋ ଘରେ ବି ଜାଣିଛନ୍ତି କି ବାବୁସାନ ୟା ବୟଫ୍ରେଣ୍ଡ, ମାନେ ଯଦି କିଏ କିଛି ବାବୁସାନ ବିଷୟରେ କହିବ ବି, ମୁଁ ପୁରା ଏମିତି ରାଗି ଖାଲି ଦେଖୁଥିବି।
ଦର୍ଶକ ବନ୍ଧୁ, ଆଜି ଆମ ସହ ଏମିତି ଜଣେ ଅତିଥି ଅଛନ୍ତି ଯାହାଙ୍କୁ ଆପଣ ସିରିଏଲ୍ ମାଧ୍ୟମରେ ତାଙ୍କ ଅଭିନୟ ଦେଖିଛନ୍ତି ଆଉ ଢେର ସାରା ଭଲ ପାଇବା ବି ଦେଇଛନ୍ତି, ଆଉ ତାଙ୍କର ଫିଲ୍ମ ମଧ୍ୟ ଆଗକୁ ଆସିବାକୁ ଯାଉଛି ଆଉ ଫିଲ୍ମରେ ତାଙ୍କ ଅଭିନୟ ଆହୁରି ସୁନ୍ଦର ହେଇଛି, ଯେଉଁଟା ଆପଣମାନେ ଆଗକୁ ଦେଖିବାକୁ ପାଇବେ। ଆଜି ଆମ ସହ ଅଛନ୍ତି ଅଭିନେତ୍ରୀ ଲିପ୍ସା ମହାରଣା। କଥା ହେବା ତାଙ୍କ ସହ, କେମିତି ଅଛନ୍ତି, କ'ଣ କ'ଣ ଫିଲ୍ମ ତାଙ୍କର ଆଗକୁ ଆସିବାକୁ ଯାଉଛି, କେମିତି ଅଭିନୟ ଆରମ୍ଭ କରିଛନ୍ତି, ସେ ସବୁ ବିଷୟରେ। ନମସ୍କାର, HTV ସ୍ୱାଗତ କରୁଛି। କେମିତି ଅଛନ୍ତି?
ନମସ୍କାର, ଜୟ ଜଗନ୍ନାଥ। ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ସେଇ ଗୋଟେ କଥା ଜାଣିବାକୁ ଚାହିଁବି, କେମିତି କ'ଣ ଚାଲିଛି life, day to day life କେମିତି ଚାଲିଛି, କେମିତି ଆକ୍ଟିଂ ହେରିକା କ'ଣ ଆଗକୁ ଆସୁଛି, କ'ଣ କହିବେ?
ଦେଖନ୍ତୁ, ଗୋଟେ କଳାକାରର ଲାଇଫ୍ ସବୁବେଳେ ଭଲ ନଥାଏ, ସବୁ କେବେ ଭଲ କେବେ ଖରାପ, ସୁଖ ଦୁଃଖରେ ବଞ୍ଚିବା କଥା। ବାକି ଦୁଃଖରେ ଥିଲେ ବି ଆମର ଗୋଟେ ଟ୍ୟାଲେଣ୍ଟ ଅଛି କି ଆମେ ମୁହଁରେ ପୁଟି କାମ ହେଇଗଲା ପରେ ଆମେ ବହୁତ ଖୁସି, ମାନେ ମୁହଁରେ ସବୁବେଳେ ହସଟା ରହିବାକୁ ପଡ଼େ। ତ ସୁଖ ଦୁଃଖରେ ଚାଲିଛି।
ତାହେଲେ ଏଇଠି ଗୋଟେ ଜିନିଷ କ୍ଲିଅର କି ଲୋକଙ୍କର ଗୋଟେ ଧାରଣା ଥାଏ କଳାକାର ମାନେ ସବୁବେଳେ ସେମାନେ ଗୋଟେ ବିନ୍ଦାସ ଲାଇଫ୍ରେ ରହୁଥିବେ, ସବୁବେଳେ ହସୁଥିବେ, ତାଙ୍କର ଟେନସନ୍ କିଛି ନଥାଏ। ଏଇଟା କିନ୍ତୁ ଭୁଲ, ଠିକ୍ ନା?
ଭୁଲ, ହଁ, ଏକଦମ ଏଇଟା ସତ କଥା। କେହି ବୋଧେ ନର୍ମାଲ ମଣିଷ ନାହିଁ, ଆମେ ବି ଗୋଟେ ନର୍ମାଲ ହିଁ ମଣିଷ।
କିନ୍ତୁ ସେମାନେ ଗୋଟେ ନର୍ମାଲ ମଣିଷର ଜୀବନ ବଞ୍ଚୁଛନ୍ତି,
ଯେହେତୁ ଆପଣମାନଙ୍କ ପାଇଁ ଆମେ ଗୋଟେ ଫେସ୍ରେ ଡୁପ୍ଲିକେଟ୍ ଚେହେରା ଲଗେଇକି ଆପଣମାନଙ୍କୁ ହସାଉ, କନ୍ଦାଉ, ସବୁ ଜିନିଷରେ ଆମେ ଆପଣଙ୍କ ପାଖକୁ ଆଟାଚ୍ ହେବାକୁ ଟ୍ରାଏ କରୁ, କିନ୍ତୁ ଆମର ବି ଲାଇଫ୍ଟା ଆପଣଙ୍କ ପୁରା ନର୍ମାଲ ଲାଇଫ୍ ଭଳିଆ। ଆମେ ବି କାନ୍ଦୁ, ଆମେ ବି ହସୁ, ଆମେ ବି ମନ ଦୁଃଖ କରୁ, ଆମେ ବି ସବୁ ଜିନିଷ ଯେମିତି ନର୍ମାଲ ଗୋଟେ ମଣିଷ ରହିବା କଥା ଆମେ ବି ସେମିତି ଅଛୁ। ତ ମୁଁ ଏକ୍ଜାକ୍ଟଲି କହିପାରିବିନି କି ଆମେ ପୁରା ବିନ୍ଦାସ ରହୁଛୁ ବୋଲି। ଆମ ମନରେ ବି ବହୁତ ସାରା ଦୁଃଖ ଅଛି, ବହୁତ କଷ୍ଟ ଅଛି, ବହୁତ ଭଲରେ ରହୁଛୁ, ସବୁକୁ ମିଶେଇକି ଜୀବନଟା ଚାଲିଛି।
ସବୁକୁ ମିଶେଇକି ଚାଲିବାକୁ ପଡ଼ୁଛି। ଆଜ୍ଞା, ରିସେଣ୍ଟ ଆମେ ଆପଣଙ୍କ ସାଙ୍ଗରେ ଦେଖା ହେଇଥିଲୁ ତପୋଇର ସୁଟିଂ ସେଟ୍ରେ। ସେଠି ଆପଣ ଗୋଟେ ଅଲଗା ଗେଟଅପ୍ରେ ଥିଲେ, ସେ ଗୋଟେ ଯେଉଁ ରାଜା ରାଜୁଡ଼ା ଯେଉଁ ଜିନିଷଟା କହନ୍ତି ସେଇ ଗେଟଅପ୍ରେ ଥିଲେ। ସେ ଗେଟଅପ୍ ନେଲା ପରେ କେତେ ଖୁସି ଲାଗିଥିଲା, କେତେ ଗୋଟେ ମହାରାଣୀର ଫିଲ୍ ଗୋଟେ ଆସିଥିଲା, କ'ଣ କହିବେ?
ଦେଖନ୍ତୁ, ଆମ ତ ମହାରାଣୀ ସେଇ ଟାଇପ୍ର ହିଁ ଗେଟଅପ୍ଟା ଥିଲା, କାରଣ ଆମେ ଗୋଟେ ସାଧବ ବୋହୂର କ୍ୟାରେକ୍ଟର କରିଥିଲୁ। ତ ବହୁତ ହେଭି ହେଭି ଶାଢ଼ୀ ପିନ୍ଧିବାକୁ ପଡ଼ୁଥିଲା, ବହୁତ ହେଭି ଜୁଏଲାରୀ ପିନ୍ଧିବା ପାଇଁ ପଡ଼ୁଥିଲା, କାରଣ ବିନି ଅପା ଷ୍ଟ୍ରିକ୍ଟଲି କହିଥିଲେ କି କିଛି ଗୋଲ୍ଡ ଛଡ଼ା ଆଉ କିଛି ପିନ୍ଧିପାରିବନି। ତ ଗୋଲ୍ଡର ଏତେ ମୋଟା ମୋଟା ହାର ପିନ୍ଧିକି ମୋ ବେକ ପୁରା ମାନେ ସିଝି ଯାଇଛି। ସେ ଯେଉଁ ଖରାରେ କାମ କରୁଥିଲୁ, ତ ବେକ ମାନେ ଏତେ ସାରା ଜିନିଷ ପିନ୍ଧିବାର ଆମର ଅଭ୍ୟାସ ନାହିଁ, ତ ଏଇସବୁ ଜିନିଷ ପିନ୍ଧିକି ବେକ ଫେକ ସିଝି ଯାଇଥିଲା। କିନ୍ତୁ ମୋତେ ସେ ଗେଟଅପ୍ରେ ବହୁତ ସୁନ୍ଦର ଲାଗୁଥିଲା, ବହୁତ ଭଲ ଲାଗୁଥିଲା, ବହୁତ ଭଲ ଏକ୍ସପିରିଏନ୍ସ। ସେ କେବେ ନେଇନଥିଲି, ଏଇଟା ପ୍ରଥମ ଥର।
ଆଗରୁ କେବେ ଏମିତି ଗେଟଅପ୍ ନେଇଥିଲେ? ଏଇଟା ପ୍ରଥମ ମହାରାଣୀ।
ମାନେ ବ୍ରାଇଡ଼ାଲ୍ କରିଛି, ସୁଟ୍ ଫୁଟ୍ କରିଛି, କିନ୍ତୁ ଏଇ ଯେଉଁ ମହାରାଣୀ ଟାଇପ୍ର ଗେଟଅପ୍ ମୁଁ କେବେ ନେଇନଥିଲି ଆଗରୁ। ତାପରେ ସେ ଶାଢ଼ୀ ପିନ୍ଧିବାଟା ଯେଉଁ ଷ୍ଟାଇଲ୍, ମାନେ ଆମର ଯେଉଁ ପୁରୁଣା ଟାଇମ୍ରେ ସ୍ତ୍ରୀ ଲୋକମାନେ ଯେମିତି ପୁରା ନର୍ମାଲ୍ ଶାଢ଼ୀ ମାନେ ଲୁଗା ପିନ୍ଧନ୍ତି, ଆମେ ସେମିତି ପିନ୍ଧିଥିଲୁ। ତ ବହୁତ ଶାଢ଼ୀ ବି ପିନ୍ଧିବା ପାଇଁ ବହୁତ କଷ୍ଟ ହେଲା, ଭଲ ଏକ୍ସପିରିଏନ୍ସ ଥିଲା।
କେତେ ଫଟୋ ଉଠେଇ କେତେ ରିଲ୍ ଫିଲ୍ କରିକି ଅପଲୋଡ଼ କରିଥିଲେ?
ରିଲ୍ ମୋର ଡ୍ରାଫ୍ଟରେ ସେଭ୍ ହେଇ ଅଛି, ମେ ବି 7ଟା 8ଟା ଖଣ୍ଡେ ଅଛି। ମୁଁ ଗୋଟେ ହିଁ ଅପଲୋଡ଼ କରିଛି, ଆଉ ଫଟୋ ତ କହିପାରିବିନି କେତେଟା ଉଠେଇଛି।
କ୍ୟାମେରା ମେମୋରି ଫୁଲ୍ ହେଇଯାଇଥିବ ଫଟୋ ନେଇକି।
ପୁରା ମେମୋରି ପୁରା ଫୁଲ୍। ମୁଁ ସେଇଥିପାଇଁ ମେ ବି ଷ୍ଟୋରେଜ୍ ପୁରା ଖାଲି କରି ରଖିଥିଲି, ମୋ ମେମୋରି ପୁରା ଫୁଲ୍ ହେଇଯାଇଛି।
ଆଚ୍ଛା, ଯେଉଁ ତପୋଇ ସୁଟିଂ ହେଲା, କ'ଣ କହିବେ? ଏଇ ଯେଉଁ ଫିଲ୍ମଟା ଗୋଟେ ଆମର ଓଡ଼ିଶାର ପୁରୁଣା ଐତିହ୍ୟ ପରମ୍ପରା ଯେଉଁ ଗୋଟେ ଥିଲା, ସାଧବମାନେ ଯାଉଥିଲେ ବଣିଜ କରିବାକୁ, ଧନ ସମ୍ପତ୍ତି ଆଣୁଥିଲେ, ତାକୁ ହିଁ ବେସ୍ କରିକି ଗୋଟେ ହେଇଛି। ଆଜିର ଜେନେରେସନକୁ ସେଇ ପୁରୁଣା ଜିନିଷଟା ମନେ ପକେଇଦେବ ଏଇ ଗୀତଟା।
ଦେଖନ୍ତୁ, ଏଇଟା ଆମର ବାଣିଜ୍ୟ, ଆମେ ଆପଣ ବି ଜାଣିନଥିବେ ପୁରା ଏକ୍ଜାକ୍ଟ ଷ୍ଟୋରିଟା କ'ଣ, ଆମେ ବି କେବେ ଜାଣିନଥିଲୁ। ଆମେ ଷ୍ଟୋରିଟା କଲା ପରେ ଆମେ ଜାଣିପାରିଲୁ କି କ'ଣ ଆକ୍ଚୁଆଲ୍ ଷ୍ଟୋରି। ତ ସେଇଟା ବାଣିଜ୍ୟ କରିବା ପାଇଁ ଆମ ଯେଉଁ ସାଧବ ପୁଅମାନେ ଯାଉଥିଲେ, ମାନେ ଏଇଠୁ ଜିନିଷ ନେଇକି ଯାଉଥିଲେ, ଯେମିତିକି ସବୁ ଜିନିଷ ଯେଉଁ ଆମର ଅଛି, ବାଦାମ ଫାଦାମ ହେଲା, ଯାହା ବି ଜିନିଷ ଓଡ଼ିଶାରୁ ନେଇକି ଯାଉଥିଲେ ବାହାର ଦେଶ, ବାହାର ଦେଶରେ ସେଇଟା ବାଣିଜ୍ୟ କରିକି ପୁଣି ସୁନା ରୂପା ଧରିକି ଆସୁଥିଲେ। ତ ସେସବୁ ଜିନିଷ ସେଇଟାର ଷ୍ଟୋରିର କନସେପ୍ଟ ହେଉଛି ଆମେ ସାଧବ ବୋହୂମାନେ କେମିତି ଝୁରୁଥିଲୁ, ମନେ ପକେଇକି କେମିତି କ'ଣ ସେଇସବୁ, ମାନେ ସେଇ ଇମୋସନଟାକୁ ଆମେ ଦେଖିବା ପାଇଁ ଟ୍ରାଏ କରୁଛୁ। ବିନୟ ଅପା ଏଇଟାକୁ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। ଗୀତଟି ଲେଖିଛନ୍ତି ଗୁରୁ ପ୍ରଭୁ ଚନ୍ଦ୍ରଭାନୁ ଶତପଥୀ, ଆଉ ବହୁତ ସୁନ୍ଦର ଡିରେକ୍ସନ୍ ଦେଇଛନ୍ତି। କୋରିଓଗ୍ରାଫର ଥିଲେ ଆମର ବବି ଇସଲାମ ସାର୍, ଯିଏ ବହୁତ ଟ୍ୟାଲେଣ୍ଟେଡ଼ ସାର୍। ସମସ୍ତଙ୍କ ସହିତ କାମ କରିକି ବହୁତ ଭଲ ଏକ୍ସପିରିଏନ୍ସ ରହିଲା, ବହୁତ ଜିନିଷ ଶିଖିବା ପାଇଁ ମିଳିଲା। ଆଉ ମେନ୍ କଥା ହେଉଛି ଆମର ଯେଉଁ କୋ ଆର୍ଟିଷ୍ଟ ମାନେ ଥିଲେ, ସେମାନେ ବହୁତ, ଆପଣ ବହୁତ ପୁରୁଣା, ସମସ୍ତଙ୍କୁ ଦେଖିଥିବେ। ମାନେ ଏମିତି ଝିଅମାନେ ଥିଲେ, ନୂଆ ନୂଆ ପିଲା ଥିଲେ, ବାକି ସମସ୍ତଙ୍କୁ ଆପଣ ଆଗରୁ ଦେଖିଛନ୍ତି, କେହି ବି ନୂଆ ନଥିଲେ, ସମସ୍ତେ ବହୁତ ଏକ୍ସପିରିଏନ୍ସ।
ଶ୍ରୀତମ ଭାଇ
ଶ୍ରୀତମ ଭାଇ ଥିଲେ, ସୁକାନ୍ତ ଭାଇ ଥିଲେ, ସମସ୍ତେ ଥିଲେ ବହୁତ।
ଆପଣଙ୍କର କୋ ଆର୍ଟିଷ୍ଟ କିଏ ଥିଲେ?
ମୋର ଥିଲେ ସାହେବ ସିଂ, ସାହେବ ସିଂ ଭାଇ ଥିଲେ। କିନ୍ତୁ ମୋତେ ଲାଗିଲା କି ସାହେବ ଭାଇ ବହୁତ ନେଗେଟିଭ୍, ମାନେ ତାଙ୍କର ଫେସ୍ ଦେଖିଲେ ପୁରା ଗୁଣ୍ଡା ଗୁଣ୍ଡା ଟାଇପ୍ର ଫିଲ୍ ହୁଏ। କିନ୍ତୁ ସିଏ ମୋ ସହିତ ରହିକି ବହୁତ ସୁନ୍ଦର ଭାବରେ ମୋତେ ବହୁତ ଟିଚ୍ କରିଛନ୍ତି, ମୋତେ ବହୁତ ଗାଇଡ଼୍ କରିଛନ୍ତି। ବହୁତ ଭଲ ମୋର ଏକ୍ସପିରିଏନ୍ସ ରହିଲା ଭାଇଙ୍କ ସହିତ।
କେତେ ନମ୍ବର ଆଣିଥିଲେ ଆପଣ ସାଧବମାନଙ୍କର?
ସେମିତି ଆମର ନମ୍ବରିଂ ତ ହେଇନଥିଲା, କିନ୍ତୁ ମୋ ହିସାବରେ ମୁଁ ବଡ଼ ଆକାରରେ ଅଛି, ମାନେ ଆଇଦର ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼ ଟାଇପ୍ର ମୁଁ ଅଛି, କାରଣ ଆମ ନମ୍ବରିଂ ହେଇନି।
ଯୋଉ ହେଭି ହେଭି ଜୁଏଲାରୀ ପିନ୍ଧୁଥିଲେ ତାକୁ ନେଇକରି ହିଁ ଆପଣ ହେଉଛନ୍ତି ବଡ଼ ବଡ଼।
ହଁ, ମୋତେ ସମସ୍ତେ ଦେଖିକି ଭାବୁଥିଲେ କି ମୁଁ ବଡ଼ ବୋହୂ। ତ ମୁଁ ଫାର୍ଷ୍ଟ ନମ୍ବରରେ ବି ମୁଁ ଦେଖିଥିବେ, ମୁଁ ପୁରା ପ୍ରଥମରେ ଠିଆ ହେଇଛି। ମୋତେ ଲାଗେ କି ମୋତେ ବବି ସାର୍ ମୋତେ ସେଇ ହିସାବରେ ବଡ଼ ବୋହୂ ହିସାବରେ ରଖିଛନ୍ତି, କାରଣ ମୁଁ ବହୁତ ଜୁଏଲାରୀ ପିନ୍ଧିଥିଲି, ମୋତେ ସେଇ ହିସାବରେ ରଖିଥିଲେ ବଡ଼ ବୋହୂ ହିସାବରେ।
ମାନେ ବଡ଼ ସାନ ତାପରେ ସେଇ ଅନୁସାରେ ଜୁଏଲାରୀ ବି ସେମିତି ଥିଲା, ଟିକେ ଅଧିକ ତାପରେ ଟିକେ
ନାଇଁ, ସେମିତି କିଛି ନଥିଲା। ଆମର କଷ୍ଟ୍ୟୁମ୍ ଯିଏ ଥିଲେ ସିଏ ହିଁ ଆମର ଡିଜାଇନ୍ କରିକି ଦେଇଥିଲେ। ତ ମେ ବି ମୋତେ ସୁଟ୍ କରୁଥିଲା ସେତେ ଭଲ ଜୁଏଲାରୀ ଗୁଡ଼ା। ତାପରେ ବି ଏତେ ମୋଟା ଜୁଏଲାରୀ, ମୁଁ ତ ଦୁଇଟା ହିଁ ଜୁଏଲାରୀ ପିନ୍ଧିଥିଲି, ଦେଖାଯାଉଛି ବହୁତ, କିନ୍ତୁ ମୁଁ ଗୋଟେ ମୋଟା ଗୋଟେ ପତଲା ଛୋଟଟେ, ଦୁଇଟା ହିଁ ମୁଁ ଜୁଏଲାରୀ ପିନ୍ଧିଥିଲି। ବାକି ମୋର ଦେଖାଯାଉଥିଲା ବହୁତ ହେଭି, ମୁଁ ଜାଣିନି କ'ଣ ପାଇଁ।
କ୍ୟାରି କରିବାରେ ଇଜି ହଉଥିଲା ନା ବହୁତ ପ୍ରୋବ୍ଲେମ ହଉଥିଲା?
ବିଲକୁଲ ବିଲକୁଲ ଇଜି ନାହିଁ, ଏଇଟା କହିବା ଇମ୍ପସିବୁଲ୍ କି ଇଜି ହେଉଥିଲା ବୋଲି, କାରଣ ଏତିକି ଏତିକି ଚୁଡ଼ି ମୋର ପୁରା ଦେଖୁଥିବେ, ମୋ ହାତ ପୁରା ଏମିତି ଟ୍ୟାନ୍ ଫ୍ୟାନ୍ ହେଇଯାଇଛି, ମାନେ ବହୁତ କଷ୍ଟ। ଆଉ ସେ ଯେଉଁ ଜୁଏଲାରୀ ଶାଢ଼ୀ ମାନେ କ୍ୟାରି କରିବା ବହୁତ କଷ୍ଟ ଥିଲା, ମାନେ ଏତେ କଷ୍ଟ କେମିତି କରୁଥିଲେ ସେଇ ଟାଇମ୍ରେ, ମୁଁ ଖାଲି ଭାବିକି ଡର ଲାଗୁଛି ମୋତେ। ଯଦି ଏବେକା ଡେଟ୍ରେ ଯଦି ସେମିତି କହିବେ ମୋତେ ଶାଢ଼ୀ ଫାଢ଼ୀ ପିନ୍ଧିକି ରହିବା ପାଇଁ ଅଛି ବୋଲି, ଭାଇ ମୁଁ କହିବି ମୁଁ ବାହା ହେବିନି।
ନଭେମ୍ବର କାର୍ତ୍ତିକ ପୂର୍ଣ୍ଣିମାରେ ଫିଲ୍ମଟି ଯେଉଁ ମ୍ୟୁଜିକ୍ ଭିଡ଼ିଓଟି ଆପଣଙ୍କର ଆସୁଛି, କେତେ ଭଲ ପାଇବା ମିଳିବ ଦର୍ଶକଙ୍କର ଆଶା ଅଛି?
ଏଇଟା ତ ମ୍ୟୁଜିକ୍ ଭିଡ଼ିଓ ନୁହେଁ, ଏଇଟା ଟେଲିଫିଲ୍ମଟା ଅଛି 15 ମିନିଟ୍ର। 5 ତାରିଖରେ ଆମର ରିଲିଜ୍ ହେଉଛି ଉତ୍କଳ ମଣ୍ଡପରେ। ଆଶା ଅଛି ସମସ୍ତେ ଦେଖିବେ, ସମସ୍ତେ ରିଲେଟ୍ କରିବେ ଏ ଜିନିଷଟାକୁ, କାରଣ ଆମେ ବି ଦେଖିକି ଆମେ ବହୁତ ଏକ୍ସାଇଟେଡ଼୍ ଅଛୁ। ସମସ୍ତେ ଦେଖିବେ, ବହୁତ ସାରା ଭଲ ପାଇବା ଦେବେ, ସମସ୍ତେ ଦେଖନ୍ତୁ ବି। ଗୀତଟେ ଏତେ ସୁନ୍ଦର ହେଇଛି, ଆମେ ନିଜେ ବି ଶୁଣୁଛୁ, ଗୀତଟେ ବହୁତ ସୁନ୍ଦର ହେଇଛି। ଆମେ ସମସ୍ତେ ଅଛୁ, ବହୁତ କଷ୍ଟ କରୁଛୁ, ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଟ୍ରାଏ କରୁଛୁ। ଆପଣ ଦେଖନ୍ତୁ, ବହୁତ ସାରା ଭଲ ପାଇବା ଦିଅନ୍ତୁ, ଏତିକି ଆଶା ଅଛି।
ଦର୍ଶକଙ୍କ ଭଲ ପାଇବା ତ ନିହାତି ରୂପେ ମିଳିବ ଆଉ ବହୁତ ମିଳିଛି ମଧ୍ୟ ଆପଣଙ୍କ ଭଲ ପାଇବା। କେମିତି ଆରମ୍ଭ କରିଥିଲେ ଏ କ୍ୟାରିୟର? କାହିଁକି ବାଛିଥିଲେ ଟିକେ ଅଭିନେତ୍ରୀ ହେବାକୁ? ଅଭିନୟ କରିବାର ଇଚ୍ଛାଟା ପିଲାବେଳୁ ଥିଲା ନା ଏମିତି କାହାକୁ ଦେଖିକିରି ଇଚ୍ଛା ହେଲା ମୁଁ ବି ଟିକେ ଟିଭିରେ ବାହାରିବି?
ସେମିତି ମୁଁ ଯଦି କହିବି କି ମୋତେ ଛୋଟବେଳୁ ମାନେ ଇଚ୍ଛା ଥିଲା ନଥିଲା, ମୁଁ ସେମିତି ମାନେ ମୋର କିଛି ସେମିତି ଏକ୍ସପେକ୍ଟ କରୁନଥିଲି କି ମୁଁ ଆକ୍ଟିଂ କରିବି କି କ'ଣ, ସେମିତି କିଛି ନଥିଲା। କିନ୍ତୁ ମୁଁ ଯେତେବେଳେ ଫିଲ୍ମ ଦେଖୁଥିଲି, ସେମାନଙ୍କୁ ନେଇକି ଟିକେ ନିଜକୁ ରିଲେଟ୍ କରୁଥିଲି କି ମୁଁ ଯଦି ସେ ଜାଗାରେ ଥାଆନ୍ତି ମୁଁ କ'ଣ କରିଥାନ୍ତି। ଆଉ ମୋର ଗୋଟେ ମାଇନସ୍ ପଏଣ୍ଟ କି ପ୍ଲସ୍ ପଏଣ୍ଟ ମୁଁ ଜାଣିନି, ମୁଁ ଆକ୍ଟିଂ ଦେଖିଲା ବେଳେ ମୋତେ ମୁଁ ବାରି ହେଇଯାଏ କି ନାଇଁ ଏଇଟା ଭୁଲ ଜିନିଷ ଅଛି, ଏଇଟା ଖରାପ ଜିନିଷ, ଏଇଟା କରିପାରିଲେନି, ଏଇଟା ଆକ୍ଟିଂଟା ଭୁଲ, ଏମିତି ମୁଁ ବାଛି ନିଏ। ତ ମୋତେ ଲାଗେ କି ସେଇ ଜିନିଷଟା ମୋ ଭିତରେ ଛୋଟବେଳୁ ଥିଲା, କିନ୍ତୁ ମୁଁ ଚାନ୍ସ ପାଇନଥିଲି କି ମୁଁ ଏକ୍ସପେକ୍ଟ ବି କରୁନଥିଲି ଏସବୁ ଜିନିଷ। ମୁଁ ଆକ୍ଚୁଆଲି ଇଭେଣ୍ଟ ଅର୍ଗାନାଇଜ୍ କରେ, ତ ଗୋଟେ ଇଭେଣ୍ଟରେ ପପୁ ସାର୍ଙ୍କ ସହିତ ମୋର ଦେଖା ହେଇଥିଲା। ପପୁ ସାର୍ ମୋତେ ଡାଇରେକ୍ଟ କହିଲେ କି ତୁମ ଫେସ୍ ଦେଖିଲେ ମୋତେ ଲାଗୁଛି ତୁମେ ଓଡ଼ିଆ ଇଣ୍ଡଷ୍ଟ୍ରି ପାଇଁ ହିଁ ହେଇଛ। ମୁଁ କହିଲି ସାର୍ ମୁଁ କେବେ କାମ କରିନି ଆଗରୁ। କହିଲେ ଚାଲ ମୋ ସହିତ ଗୋଟେ ପ୍ରୋଜେକ୍ଟ କର। ତ ମୁଁ ସେଇଠି ନନ୍ଦିଘୋଷରେ ଏଇଟା ବାୟାଟା କରିଥିଲି, ତାପରେ ଯାହା କହିବି ସତ କହିବି କଲି, ତାପରେ ଡାଇରେକ୍ଟ ମୁଭି କଲି, ତାପରେ ଏବେ ସିରିଏଲ୍ କରିଥିଲି, ଏବେ ଚାଲିଛି, ଆହୁରି ଅଛି ପ୍ରୋଜେକ୍ଟ ଅଛି ଭଗବାନଙ୍କ ଦୟାରୁ।
କେଉଁ ଫିଲ୍ମ କରିଛନ୍ତି ଆପଣ?
ଗୋଟେ ଥିଲା ମୁଭି ପ୍ରଣୟ ଭାଇଙ୍କର ଶ୍ରୀମାନ ଶ୍ରୀଯୁକ୍ତ, ମୋ ଅପୋଜିଟ୍ରେ ବବି ସାର୍ ଥିଲେ, ବବି ମିଶ୍ର ଥିଲେ, ତ ସେଇଟା କରିଛି। ଆଉ ଗୋଟେ ଅଛି ବଦମାସିଆ ପ୍ରେମ, ସେଇଟା ଦୁଇଟା ମୁଁ ଫିଲ୍ମ କରିଛି, କିନ୍ତୁ ରିଲିଜ୍ ହେଇନି, ଅଧା ସୁଟିଂ ହେଇଛି, ଆଉ ଖାଲି ଗୀତ ଗୁଡ଼ା ସୁଟିଂ ହେଲା ପରେ ବହୁତ ଜଲ୍ଦି ରିଲିଜ୍ ହେବ।
ଆଚ୍ଛା, ସିରିଏଲ୍ ଯେଉଁ ଦେଉଛି ଆମର ସାର୍ଥକରେ ସାଥିରେ, ସେଥିରେ ବି ଆପଣ ଅଛନ୍ତି, କ'ଣ କହିବେ ସିରିଏଲ୍ ବିଷୟରେ? ସିରିଏଲ୍ ଅଫର୍ଟା କେମିତି ମିଳିଥିଲା? ଆପଣଙ୍କ କ୍ୟାରେକ୍ଟର କେତେ ଜଷ୍ଟିଫାଏ ଆପଣ ଦେଇଛନ୍ତି? କ୍ୟାରେକ୍ଟର ବିଷୟରେ କ'ଣ କହିବେ?
ସିରିଏଲ୍ ମୁଭି କରିଥିଲି, ପପୁ ସାର୍ଙ୍କ ସହିତ କାମ କରୁଥିଲି, କିନ୍ତୁ ମୋତେ ଲାଗେ କି ସିରିଏଲ୍ ଆଉ ମାନେ ଫିଲ୍ମ ଆଉ ଏଇ ଯେଉଁ କମେଡ଼ି ଶୋ, ଯାହା ବି ରିଆଲିଟି ଶୋ ଅଛି, ତାର ଗୋଟେ ଅଲଗା ଦୁନିଆ ସିରିଏଲ୍। ମାନେ ମୋତେ ମୋର ପର୍ସନାଲ୍ ଏକ୍ସପିରିଏନ୍ସ ମୋତେ ଲାଗିଲା ସିରିଏଲ୍ ଗୋଟେ ଏମିତିକା ଜିନିଷ ଯେଉଁଟାରେ ଆପଣ ଦିନରୁ ରାତି ଯାଇକି ରହିବେ, ଖାଇବା ପିଇବା, ମାନେ ସେଇଟା ଘର, ସେକେଣ୍ଡ ଘର କହିଲେ ଏମିତି ଇଏ ହେବନି। ଘରେ ଯେମିତି ରହୁଛନ୍ତି ପୁରା ସକାଳୁ ୱିଦାଉଟ୍ ମେକଅପ୍, ଖାଲି ଗାଧେଇଲ, ଡ୍ରେସ୍ ପିନ୍ଧିଲ, ଯାଅ ସେଇଠି ବସ, ମେକଅପ୍ ନିଅ, ଶାଢ଼ୀ ଫାଢ଼ୀ ପିନ୍ଧ, ଡ୍ରେସ୍ ଫ୍ରେସ୍ ପିନ୍ଧ, ସେଇଠି ପୁରା ରୁହ, ଖାଇବା ପିଇବା। ଯଦି ତୁମର ସୁଟିଂ ନାହିଁ, ଯଦି ସିନ୍ ନାହିଁ, ତାହେଲେ ଶୋଇବା ବି ଅଛି, ପସିବୁଲ୍ ଅଛି, ଶୋଇ ବି ପାରିବ, ରେଷ୍ଟ ବି ନେଇପାରିବ। ତ ସେଇଟା ଗୋଟେ ଘର ଟାଇପ୍ର। ଆଉ ଯଦି ୱାନ୍ସ ତୁମର ସେଇଠି ଲେଗ୍ ପୁଲ୍ କରିବା ଷ୍ଟାର୍ଟ କରିଦେଲେ, ତାହେଲେ ସେଇଠି କାମ କରିବା ବହୁତ ଇମ୍ପସିବୁଲ୍। ତ ସେମିତି ଚାଲିଥିଲା ମୋର ଏକ୍ସପିରିଏନ୍ସ। ମାନେ ମୋର ଥିଲା ହିରୋଇନର ସାଙ୍ଗ ଥିଲି ମୁଁ, ମାନେ ଆମ ଦୁଇ ଜଣ ସାଙ୍ଗ ଥିଲୁ।
ଆପଣଙ୍କ କ୍ୟାରେକ୍ଟର କ'ଣ ଥିଲା ସିରିଏଲରେ ତେଜସ୍ୱିନୀର?
ତାର ବାହାଘର ଯାଏଁ ଥିଲା, ଆମର ବାହାଘର ଯାଏଁ କ୍ୟାରେକ୍ଟର ଥିଲା। ସେବେ ଯାଏଁ ଆମର ବାହାଘର ପରଠୁ ଆମର କ୍ୟାରେକ୍ଟର ସରିଗଲା।
ତା ବାହାଘର ପରଠୁ କ୍ୟାରେକ୍ଟର ସରିଯାଇଛି। ସିରିଏଲ କଲାବେଳେ କେତେ ଯେଉଁ ହିରୋଇନ୍ ଥିଲେ ଆପଣଙ୍କ ତେଜସ୍ୱିନୀ, କେତେ ମଜାମସ୍ତି କରନ୍ତି ତାଙ୍କ ସହିତ କୋ ଆର୍ଟିଷ୍ଟ ମାନେ ବି ଯିଏ ସବୁ ଥିଲେ, ବାକି ସେଟ୍ରେ ଯେଉଁମାନେ ବି ଥିଲେ, କେତେ ମଜାମସ୍ତି ହୁଏ?
ସମସ୍ତଙ୍କ ସହିତ ମୋର ବହୁତ ଭଲ ବଣ୍ଡିଙ୍ଗ ଥିଲା। ଆମର ହିରୋଇନ୍ ଯିଏ ଥିଲେ, ସିଏ ତ ଆମର ସାଙ୍ଗମାନେ, ସିଏ ପୁରା ମୋତେ ପର୍ସନାଲି କୁହନ୍ତି କି ଆମେ ସାଙ୍ଗମାନେ, ଆମ ସାଙ୍ଗ ଟାଇପ୍ର ହେବାକୁ ପଡ଼ିବ କହିକି ଆମେ ତିନି ଜଣ ବହୁତ ମାନେ ସାଙ୍ଗ ହିସାବରେ ପୁରା ବହୁତ ଭଲସେ ବଣ୍ଡିଙ୍ଗ ଆମେ କ୍ରିଏଟ୍ କରିଥିଲୁ। ବାକି ମୁଁ ମାନେ ଯେତିକି ଆମର ଆର୍ଟିଷ୍ଟ ଅଛନ୍ତି, ସେମାନଙ୍କଠୁ ଅଧିକା ମୁଁ ଭଲ ପାଏ ଆମର ସ୍ପଟ୍ ବୟମାନଙ୍କୁ। ମାନେ ଆମର ଯେତିକି କ୍ରିଉ ଆର୍ଟିଷ୍ଟ ଅଛନ୍ତି, ମୁଁ ସେମାନଙ୍କୁ ବହୁତ ଭଲ ପାଏ। ମୁଁ ଯେତେବେଳେ ମୋର ସିନ୍ ନଥିବ, ମୁଁ ଯାଇକି ଆମ କ୍ୟାମେରା ପଛରେ ବସିଥିବି, ଦେଖୁଥିବି କ'ଣ ଚାଲିଛି, କ'ଣ ଭାଇ କେମିତି ଅଛ, ଖାଇଲଣି କି ନାହିଁ, କ'ଣ କରୁଛ କ'ଣ। ମୋତେ ଯିଏ ଖାଇବା ଆଣିବା ପାଇଁ ଦେବେ, ମୁଁ କହିବି ଭାଇ ତମେ ବସ, ତମେ ଏଇଟା ଖାଅ, ମୁଁ ମୋର ନିଜେ ନେଇକି ପଳେଇ ଆସୁଛି। ମୋତେ ଭଲ ଲାଗେନି କାହାକୁ କାମ କରିବାଟା କି କ'ଣ। ମୁଁ ମୋ ନିଜ କାମ କରେ, ମୁଁ ନିଜେ ଯାଏ, ମୁଁ ଖାଇବା ଆଣେ, ମୁଁ ନିଜେ ଖାଏ, ମୋ ପ୍ଲେଟ୍ ନେଇକି ନିଜେ ରଖେ। ତ ମୋତେ ସେମାନଙ୍କୁ ମାନେ ମୋ ଭଲ ପାଇବାଟା ସେମାନଙ୍କ ପାଇଁ ବହୁତ।
ଆଚ୍ଛା, ଏତେ ସବୁ ଭଲ ଗୁଣ ଯେତେବେଳେ ଗୋଟେ ଭଲ ସ୍ତ୍ରୀ, ଭଲ ବୋହୂ, ତାହେଲେ ନିଶ୍ଚୟ ହେବେ ଆପଣ, ନାଇଁ କି?
ଆରେ ବାପରେ, ସେଇଟା ତ ଜାଣିନି, ସେଇଟା ମୋ ସ୍ୱାମୀ ଉପରେ ମେ ବି ଡିପେଣ୍ଡ କରୁଛି। ଯଦି ସିଏ ଭଲ ହେଲା ତାହେଲେ ମୁଁ ଭଲ ହେବି, ଯଦି ସିଏ ଖରାପ ହେଲା ତ ମୋ ହିସାବରେ ମୁଁ ଖାଲି ଭଲ ତ ମାନେ ଆଜିକା ଡେଟ୍ରେ ଏମିତି କେହି ନାହାନ୍ତି କି ସବୁ ଶାନ୍ତ ହେଇକି ସବୁ ଶୁଣିବେ।
ଆଚ୍ଛା, ହଁ,
ତ ଯଦି ସିଏ ଭଲସେ ରହିଲା ମୋ ସହିତ, ତାହେଲେ ମୁଁ ବି ତା ସହିତ ତା ଘରେ ସବୁଠୁ ସୁନା ବୋହୂ ହେଇକି ରହିବି, ନହେଲେ
ଟିକେ ଖେଚଡ଼ାମି ମୌକା କିଛି।
ଖେଚେଡ଼ା ବି ହବ, ନିଶ୍ଚିତ ଭାବରେ ଖେଚେଡ଼ା ବି ହବ।
ରିଅଲି ଆପଣ କେମିତି ଏତେ ଯେମିତି ସେଟ୍ରେ ରୁହନ୍ତି ସମସ୍ତଙ୍କ ଆଗରେ ଭଲ ହେଇକିରି, ନା ଟିକେ ଅଛନ୍ତି, ଦୁଷ୍ଟ ଅଛନ୍ତି?
ନା, ଟିକେ ଅଛି। ମୁଁ ସେଟ୍ରେ ପୁରା ଅଲଗା। ମାନେ ମୋ ଘର ଲୋକ କୁହନ୍ତି କି ତୁ ଘରେ ଏତେ ରାଗି, ଏତେ ଜିନିଷ ଏମିତି ଝଗଡ଼ା ଫଗଡ଼ା କରୁଛୁ, ସେଟ୍ରେ କେମିତି ପୁରା ଚୁପଚାପ ହେଇକି ରହୁଛୁ? ମୁଁ ସେଟ୍ ପାଇଁ ମାନେ ମୋତେ ଲାଗେ କି ମୋ ଲାଇଫ୍ଟା ମୁଁ ପୁରା ସେଟ୍କୁ ମାନେ ଫିଲ୍ମ ଇଣ୍ଡଷ୍ଟ୍ରିକୁ ଦେଇଦେଇଛି। ମାନେ ମୋତେ ଯଦି ଆପଣ ସକାଳ 3ଟା 4ଟାରୁ ବି ଉଠେଇକି ନେବେ, ରାତି ସାରା ହୋଲ୍ ନାଇଟ୍ ବି ସୁଟ୍ କରିବି, ତାହେଲେ ମୁଁ ରେଡ଼ି, ପୁରା ରେଡ଼ି, ପୁରା ଡେଡିକେଟେଡ଼।
ପୁରା ଡେଡିକେଟେଡ୍।
ଖାଇବା ପିଇବା ମୋତେ କିଛି ଅସୁବିଧା ନାହିଁ। ମୁଁ ପୁରା ମୋତେ ଯଦି ସେଟ୍ରେ ପୁରା ରଖିଦେବେ, ମୁଁ ପୁରା ରହିଯିବି। ମାନେ ମୋ ଇଣ୍ଡଷ୍ଟ୍ରିକୁ ମୁଁ ବହୁତ ଭଲ ପାଏ। କିନ୍ତୁ ଘରେ ଅଛନ୍ତି ମୋ ମାମା, ବଡ଼ ଭଉଣୀ, ସାନ ଭାଇ।
ଘରେ କିଏ କିଏ ସବୁ ଅଛନ୍ତି? ଆଚ୍ଛା, ଆପଣ ମଝି?
ହଁ,
ମଝିଆମାନଙ୍କୁ ଟିକେ ଭଲ ପାଇବା କମ୍ ମିଳେ ମୁଁ ଯେତିକି ଶୁଣିଛି। ଆପଣ କେତେ କମ୍ ମିଳେ ନା ଅଧିକ ମିଳେ?
ମୁଁ ଘରର ସବୁଠୁ ମାନେ ରାଗି, ମାନେ ଆମ ଘରର ସମସ୍ତଙ୍କଠୁ ମୁଁ ବେଶୀ ରାଗି।
ଆଚ୍ଛା,
ମୋର ମାମା, ଦିଦି, ପପୁ ମାନେ ମୋ ଭାଇ ଯିଏ, ସମସ୍ତେ ମୋତେ ଟିକେ ଡରନ୍ତି। ତ ମେ ବି ଡରିକି ମୋ ଭଲ ପାଇବାଟା ଶୋ କରୁନାହାନ୍ତି କି କ'ଣ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ପାଆନ୍ତି। ମୁଁ ଜାଣିନି ଏଇଟା କାହିଁକି କୁହନ୍ତି କି ମଝିଆ ପୁଅ କି ଝିଅ, ମଝିଆ ଛୁଆ ଯିଏ ଥାଆନ୍ତି ତାଙ୍କୁ ଭଲ ପାଇବା କମ୍ ମିଳେ, କିନ୍ତୁ ମୋତେ ବହୁତ ମିଳେ ଭଲ ପାଇବା। ମୋ ଫ୍ୟାମିଲିରେ ମୋ ରିଲେଟିଭ୍ସ ମାନେ ବି ମୋତେ ସବୁଠୁ ଶାନ୍ତ ଝିଅ ବୋଲି କୁହନ୍ତି। ଭଲ ପାଇବା ବହୁତ ରାଗି,
କିନ୍ତୁ ଆପଣ ଡରିକି ବୋଧେ ଭଲ ପାଇବା ଅଜାଡ଼ି ଦଉଛନ୍ତି।
ମେ ବି, କିନ୍ତୁ ମୁଁ ବହୁତ ରାଗି।
ଆଚ୍ଛା, ଘରେ କେତେ ସପୋର୍ଟ କରିଥିଲେ ଆପଣଙ୍କର ଏ ଅଭିନୟ ପାଇଁକା? ଆସି ଇଣ୍ଡଷ୍ଟ୍ରିକି ଆସିଲେ, ଅଭିନୟ କଲେ, ଘରେ କ'ଣ କହିଥିଲେ କି ସପୋର୍ଟ କରିଥିଲେ ନା ମନା କରିଥିଲେ କି ନାଇଁ ଏସବୁ ଲାଇନ୍ରେ ପଶିନି, ଅଲଗା କିଛି କାମ ହେରିକା କରେ, ଜବ୍ ଫବ୍ କରେ?
ଷ୍ଟାର୍ଟିଂରେ ଯେତେବେଳେ ମୁଁ ଏଇ ଇଣ୍ଡଷ୍ଟ୍ରିକୁ ଆସିନଥିଲି, ଯେତେବେଳେ ରିଲ୍ସ ଫିଲ୍ସ ବାହାରୁଥିଲା, ମାନେ ସେତେବେଳେ ତ ରିଲ୍ସ ନଥିଲା, ଟିକଟକ୍ ଥିଲା। ଟିକଟକ୍ କରିବା ଟାଇମ୍ରେ ଘରେ ବହୁତ ରାଗୁଥିଲେ। ମାନେ ମୋ ଫ୍ୟାମିଲି, ମାନେ ନିଜ ଫ୍ୟାମିଲି, ମାମା ବାବା ସେମାନେ ନୁହନ୍ତି, ମୋ ରିଲେଟିଭ୍ସ ମାନେ ଯିଏ ଅଛନ୍ତି, ମୁଁ କହିପାରିବିନି ତାଙ୍କ ନାଁ, ସେ ଜାଣିପାରିବେ ଦେଖିଲେ। ସେମାନେ ବହୁତ ଚିଡ଼ୁଥିଲେ କି କ'ଣ ସେ ରିଲ୍ସରେ ଅଛି, କ'ଣ ସେ ଟିକଟକ୍ରେ ଅଛି, କାହିଁ ସେ ଭିଡ଼ିଓ ଫିଡ଼ିଓ କରୁଛି, କ'ଣ ଅଛି, କ'ଣ ଲାଭ ମିଳିବ। କିନ୍ତୁ ତାକୁ ମୁଁ ଜାଣିନଥିଲି କି ସେଇଠୁ ହିଁ ମୋ ଟ୍ୟାଲେଣ୍ଟଟା ଗ୍ରୋ କରୁଛି ବୋଲି। ତାକୁ ନେଇକି ମୁଁ ଆଜି ଏଇଠି, ଆଜି ଦେଖିକି ଜାଣିପାରୁଥିବେ କି ମୁଁ କ'ଣ ପାଇଁ ରିଲ୍ସ କରୁଥିଲି, କ'ଣ ପାଇଁ ଟିକଟକ୍ କରୁଛି। ଏବେ ଦେଖିକି ସେମାନଙ୍କର ଜଳୁଥିବ, ମୁଁ ଜାଣିନି କ'ଣ ପାଇଁ।
ମା ବାପା କେତେ ସପୋର୍ଟ କରିଥିଲେ?
ମା ବାପା ବହୁତ ସପୋର୍ଟ କରୁଛନ୍ତି। ମୋ ଦିଦି ଯିଏ ଅଛି, ମୋ ବଡ଼ ଭଉଣୀ ଯିଏ ଅଛି, ସିଏ ବି ବହୁତ ସପୋର୍ଟ କରେ। ମାନେ ମୁଁ ଆସିବି ମାନେ ମୋ ପାଇଁ ଡ୍ରେସ୍ ବାହାର କରି ରଖିଦେବ, ତୁ ଏଇଟା ପିନ୍ଧିବୁ।
ମୁଁ ଯଦି ବାହାର କରିଥିବି ଆଉ ଗୋଟେ, ନା ନା ଏଇଟା ଭଲ ଲାଗୁନି, ତୁ ଏଇଟା ହିଁ ପିନ୍ଧିକି ଯିବୁ, ଏମିତି କ'ଣ ମେକଅପ୍ ନେଇଛୁ, ଭଲ ଲାଗୁନି, ଏମିତି କରେ ସେମିତି, ସିଏ ମାନେ ବହୁତ ଗାଇଡ଼ କରେ। ମୋ ମାମା କିନ୍ତୁ ବହୁତ ସପୋର୍ଟ କରେ, ଦିଦି ବି, ସମସ୍ତେ ବହୁତ ସପୋର୍ଟ କରନ୍ତି ମୋତେ,
ଆଚ୍ଛା, ତାହେଲେ ଫୁଲି ସପୋର୍ଟ ଫ୍ୟାମିଲିର ଆପଣଙ୍କୁ ମିଳିଛି।
ବହୁତ ସପୋର୍ଟ। କିନ୍ତୁ ମୋର ଦୁର୍ଭାଗ୍ୟ କି ମୋ ବାବା ମୋର ସକ୍ସେସଟା ଦେଖିପାରିଲେନି। ବାବାଙ୍କୁ କ୍ୟାନ୍ସର ହେଇଥିଲା, ତ 6 ବର୍ଷ ତଳେ ବାବା ଏକ୍ସପାୟାର କରିଗଲେ। ତ ମୋର ଜର୍ଣ୍ଣି ଷ୍ଟାର୍ଟିଂଟା ସିଏ ଦେଖିଛନ୍ତି, ଏବେକା ଡେଟ୍ରେ ସେ ଏସବୁ ଜିନିଷ ସକ୍ସେସଟା ମୋର ଦେଖିପାରିଲେନି, ସେଇଟା ମୋ ଦୁର୍ଭାଗ୍ୟ।
କେତେ ମିସ୍ କରନ୍ତି ବାପାଙ୍କୁ ଯେତେବେଳେ ଏତେ ଗୋଟେ ଗୋଟେ ପରେ ଗୋଟେ ସକ୍ସେସ୍ ଆପଣଙ୍କୁ ମିଳୁଛି, ଗୋଟେ ଷ୍ଟେବୁଲ୍ ବେଳକୁ ଆପଣ ଚଢ଼ୁଛନ୍ତି ହିରୋଇନ୍ ହିସାବରେ ଇଣ୍ଡଷ୍ଟ୍ରିରେ କାମ କରିକି, ବାପାଙ୍କୁ କେତେ ମିସ୍ କରନ୍ତି?
ମିସ୍ ବହୁତ କରେ। ଯାହାର ମୋ ଭିଡ଼ିଓ ଦେଖିକି ଯେଉଁମାନେ ରିଲେଟ୍ କରିପାରୁଥିବେ, ଯାହାଙ୍କର ବାପା ନାହାନ୍ତି, ସେମାନେ ମୋତେ ରିଲେଟ୍ କରିପାରୁଥିବେ ମୋ ଭିତରେ କ'ଣ ଚାଲିଛି, ମୁଁ କ'ଣ ଫିଲ୍ କରୁଛି। ମୁଁ ଯେବେ ମୋ ଷ୍ଟାର୍ଟିଂ କ୍ୟାରିୟରରେ ଥିଲା, ବାବା ବହୁତ ଖୁସି, ମାନେ ଛୋଟିଆ କ୍ୟାରେକ୍ଟର କଲେ ବି ବାବା ବହୁତ ଖୁସି ହେଉଥିଲେ। କିନ୍ତୁ ଆଜି ଏଇ ଟାଇମ୍ରେ ମୁଁ ବିନି ସାମଲଙ୍କ ସହିତ କାମ କରୁଛି, ଏତେ ସୁନ୍ଦର ପ୍ରୋଜେକ୍ଟ କରିଛି, ଆଉ ଏମିତିଆ ବହୁତ ସାରା ପ୍ରୋଜେକ୍ଟ ମୁଭିରେ ଗୋଟେ ସେକେଣ୍ଡ ଲିଡ଼୍ ହିସାବରେ କାମ କରୁଛି, ହଲ୍ରେ ବି ଆସିବ, ଏସବୁ ଜିନିଷ ଦେଖିକି ମୋ ବାବା ବହୁତ ଖୁସି ହେଇଥାନ୍ତେ, କିନ୍ତୁ ସେ ଦେଖିପାରିଲେନି। ମୋ ଜୀବନର ମେ ବି ଏଇଟା ଗୋଟେ ସବୁଠୁ ବଡ଼ ଅଫସୋସ ହେଇକି ରହିବ। ବାବାଙ୍କୁ ବହୁତ ମିସ୍ କରେ, ତାଙ୍କ ଜାଗା କିଏ ନେଇପାରିବେନି।
ଆଜ୍ଞା। ଅଭିନୟ ଛଡ଼ା ଆଉ କ'ଣ କରନ୍ତି? ଅଲଗା ଜବ୍ ହେରିକା କିଛି କରନ୍ତି କି ଅଲଗା ସେମିତି କିଛି କରିବାର ଇରାଦା ଅଛି ନା କେବଳ ଅଭିନୟରେ ହିଁ କ୍ୟାରିୟର ବନେଇବାର ଅଛି?
ଅଭିନୟ ଦେଖନ୍ତୁ, ଏବେ ଯେମିତି ଚାଲିଛି ମୋର ଭଲ କ୍ୟାରିୟର ଚାଲିଛି, ମାନେ ଭଗବାନଙ୍କ ଦୟାରୁ କାମ ଠିକ୍ଠାକ୍ ଚାଲିଛି। ଯଦି ଅଭିନୟ ସରିଲା, ମାନେ ମ୍ୟାରେଜ୍ ପରେ ଯଦି ମୋ ହଜବେଣ୍ଡ, ଫ୍ୟୁଚର୍ ହଜବେଣ୍ଡ କିଏ ତ ହେବ, କ'ଣ ହେବ, କେମିତି ହେବ ମୁଁ ତ ଜାଣିନି,
ଲଭ୍ କରିନାହାନ୍ତି? ବୟଫ୍ରେଣ୍ଡ ନାହାନ୍ତି ନା ଅଛନ୍ତି, ଟିକେ ଲୁଚେଇକି ରଖିଦେଇଛନ୍ତି?
ଲୁଚେଇ ରଖିଛି, ଲୁଚେଇ ରଖିଛି, କାରଣ ନଜର is real. ତ ଲୁଚେଇକି ରଖିଛି, ସେଇଟା ଟାଇମ୍ ଆସିଲେ ସମସ୍ତେ ଜାଣିପାରିବେ। ସେମିତି ନାହିଁ, ଆମ ଇଣ୍ଡଷ୍ଟ୍ରି ଯେଉଁମାନେ ଅଛନ୍ତି ସେମାନେ ଜାଣିଛନ୍ତି ମୁଁ କ'ଣ, ମୁଁ କୌଣସି ଜିନିଷ ଲୁଚାଏନି। ଯଦି ମୋ ସହିତ କେହି ଜଣେ ଟିକେ ମିଶିଗଲା, ତାହେଲେ ମୁଁ ସବୁ ଜିନିଷ ପୁରା ଖୋଲା ବହିଟେ ଭଳିଆ ସବୁ ଜିନିଷ କହିଦିଏ, ମୁଁ ସେମିତି କିଛି ନାହିଁ। କିନ୍ତୁ ବାହାଘର ପରେ ଯଦି ଫ୍ୟାମିଲି ସପୋର୍ଟ କଲେ ତ ମୁଁ କାମ କରିବି, ଯଦି ନାହିଁ ତାହେଲେ ମୁଁ ସେମାନଙ୍କ ହିସାବରେ କମ୍ପ୍ରମାଇଜ୍ କରିକି ରହିବି।
କେବେ ମ୍ୟାରେଜ କରୁଛନ୍ତି ସେମିତି ମାଇଣ୍ଡ ସେଟ୍ କିଛି
ସେମିତି ନାହିଁ, ମାଇଣ୍ଡ ସେଟ୍ କିଛି ନାହିଁ, କାରଣ ସାନ ଭାଇଟା ଅଛି ଆଉ ଫ୍ୟାମିଲିକି ଦେଖିବାକୁ ପଡ଼ୁଛି। ମୋ ବଡ଼ ଭଉଣୀ ମ୍ୟାରେଜ୍ ପରେ ମୋର ଦେଖାଯାଉ।
ଯାହା ଲିଜର ଟାଇମ୍ରେ ଯେତେବେଳେ ଅଭିନୟରୁ ଟିକେ ବ୍ରେକ୍ ମିଳେ, ଆକ୍ଟିଂରୁ ବ୍ରେକ୍ ମିଳେ, ନଥାଏ ସୁଟିଂ ଫୁଟିଂ କିଛି, କ'ଣ କରନ୍ତି, କ'ଣ କରିବାକୁ ପସନ୍ଦ କରନ୍ତି?
ମୋତେ ବହୁତ ଭଲ ଲାଗେ ଡ୍ରଇଂ କରିବା ପାଇଁ ଭଲ ଲାଗେ, ଆଉ ମୋବାଇଲ ଦେଖିବା ପାଇଁ ଭଲ ଲାଗେ।
ରୋଷେଇବାସ?
ହଁ, ରୋଷେଇ ମୋ ଘରେ ରୋଷେଇ ମୁଁ ହିଁ କରେ, ମାନେ ଭୁବନେଶ୍ୱରରେ ମୋ ଭଉଣୀର ମୋର ରହୁଛୁ, ରୋଷେଇ ଦାୟିତ୍ୱ ପୁରା ମୋର, ମାନେ ରୋଷେଇ ଘରଟା ପୁରା ମୋର, ରୋଷେଇ ଘରେ ସେ ଟୋଟାଲି ପଶିବନି।
ଆଚ୍ଛା,
ମୁଁ ରୋଷେଇ କରିବି, ବାସନ ମାଜିବି, ଏସବୁ ଜିନିଷ କହୁଛି, ଠିକ୍ କି ଭୁଲ ମୁଁ ଜାଣିନି, କିନ୍ତୁ ଆଉ ସବୁଥିରେ ସପୋର୍ଟ।
ଆଉ ସବୁଥିରେ କିନ୍ତୁ ସପୋର୍ଟ କରୁଛନ୍ତି, ମେକଅପ୍ଠୁ ନେଇକି ଡ୍ରେସିଂ ସେନ୍ସ ପର୍ଯ୍ୟନ୍ତ।
ହଁ, ଆଉ ସିଏ ତାକୁ ସିଏ ଖାଲି ଗାଇଡ଼ କରେ, କିନ୍ତୁ ତାକୁ କିଛି ଆସେନି। ସିଏ ମେକଅପ୍ ବି, ସିଏ ମେକଅପ୍ ଜାଣିନି, ମୁଁ ହିଁ ତାକୁ ମେକଅପ୍ କରିବି, କିନ୍ତୁ ସିଏ ଖାଲି ଗାଇଡ଼ କରିବ, ତୁ ଏଇଟା ଲଗା, ସେଇଟା ଲଗା।
ଏଇଟା ଲଗା ଭଲ।
ହଁ, ସିଏ ଖାଲି ଗାଇଡ଼ କରିବ, କିନ୍ତୁ ରୋଷେଇ ଦାୟିତ୍ୱଟା ପୁରା ମୋର।
କୋଉ ରୋଷେଇଟା ବେଶୀ ଭଲ ବନାନ୍ତି ଆପଣ?
ସବୁ ଜିନିଷ ମୁଁ ଭଲ ବନାଏ ଭେଜ୍, ମାନେ ଭାତ, ଡାଲି, ଆଳୁ ଭର୍ତ୍ତା, ଭଜା ଫଜା ଏସବୁ ଜିନିଷ।
ଆଚ୍ଛା, ପୁରା ଦେଶୀ ଖାଇବା।
ହଁ, ପୁରା ଦେଶୀ ଖାଇବା, ମାନେ ବିନା ତେଲ ମସଲା, ମୋତେ ବହୁତ ଭଲ ଲାଗେ ବିନା ତେଲ ମସଲା, ମୁଁ ସେଇଗୁଡ଼ା ଭଲ ବନାଏ। ଆଉ ଚିକେନ୍
ଖାଇବାରେ କ'ଣ ପସନ୍ଦ, ଭେଜ୍ କି non veg?
Veg, ନନଭେଜ୍ ଗୋଟେ ଟାଇମ୍ ଥିଲା ମୋତେ ନନଭେଜ୍ ଚିକେନ୍ ନହେଲେ ମୁଁ ଖାଉନଥିଲି, କିନ୍ତୁ ଏତେ ଖାଇଲିଣି ନା ମୋତେ ଆଉ ଇଚ୍ଛା ହେଉନି ନନଭେଜ୍ ଖାଇବା ପାଇଁ, ପୁରା ଭେଜିଟେରିଆନ୍ ହେଇ ହେଇ ଆସୁଛି ମୁଁ।
Non veg ପସନ୍ଦ। ଆଚ୍ଛା, ହେଇନାହାନ୍ତି, ହେଇନି ଆସୁଛନ୍ତି।
ନାଇଁ, ହେଇଯାଇଥିଲି ଅତୀତରେ, ମାନେ ଇଚ୍ଛା ହେଲା ଖାଇ ଦେଇଥିଲି, ପୁଣି ଏବେ ଛାଡ଼ିବାର ପ୍ଲାନ୍ କରୁଛି।
ଆଚ୍ଛା, ମେକଅପ୍ କରିବାକୁ କେତେ ପସନ୍ଦ? କାହିଁକିନା ଏମିତିରେ ବି ଆପଣ ବହୁତ ସୁନ୍ଦର, କିନ୍ତୁ ମେକଅପ୍ ସବୁ ଝିଅଙ୍କର ଟିକେ ଇଚ୍ଛା ଥାଏ ମେକଅପ୍ ନେବା ପାଇଁକା।
ମେକଅପ୍ ମୋ ରୁମ୍କୁ ଆପଣ କେବେ ଯିବେ ଦେଖିବେ, ମୋର ଗୋଟେ ୱାଲ୍ ପୁରା ମେକଅପ୍ରେ ଫୁଲ୍ ଭର୍ତ୍ତି।
ଏତେ ମେକଅପ୍ ପସନ୍ଦ?
ବହୁତ ପସନ୍ଦ, ମାନେ ମୁଁ କରେ କି ନ କରେ ଆଣିକି ଖାଲି କିଣିକି ରଖିବି, ଖାଲି ଏକ୍ସପେରିମେଣ୍ଟ କରିବି, ଏଇଟା ଲଗେଇଲେ କ'ଣ ହେବ, ସେଇଟା ଲଗେଇଲେ କେମିତି ଲାଗିବ, ଖାଲି ଏକ୍ସପେରିମେଣ୍ଟ କରେ। କିନ୍ତୁ ମେକଅପ୍ ଏତେ ଭଲ ଲାଗେନି ମୋତେ ଲଗେଇବା ପାଇଁ, ମାନେ ଘରେ ରହିବି କି ବାହାରକୁ କେଉଁଠି ନର୍ମାଲି ଯାଉଥିବି ତ ମେକଅପ୍ ମୁଁ ଟୋଟାଲି ୟୁଜ୍ କରେନି, ଖାଲି ଲିପଷ୍ଟିକ୍ ଲଗେଇ ଦେଇ ପଳେଇବି।
ଲିପଷ୍ଟିକ୍ର ୱିକନେସ୍ ଝିଅମାନଙ୍କର ନାଇଁ କି?
ବହୁତ ବହୁତ, ମୋ ପର୍ସରେ 2 3ଟା ଲିପଷ୍ଟିକ୍ ଥିବ, ମାନେ ବହୁତ ୱିକନେସ୍ ମୋର ମେକଅପ୍ ପ୍ରତି।
ଆଚ୍ଛା, ସବୁବେଳେ କୋଉ କଲର୍ଟା ବେଶୀ ଭଲ ଲାଗେ ଲଗେଇବା ପାଇଁ?
Pink.
Pink colour,
Pink nude colour ମୋତେ ଭଲ ଲାଗେ, ମାନେ ଯଦି ଡ୍ରେସ୍ କିଛି ଲାଇଟ୍ ପିନ୍ଧୁଛି ତ ପିଙ୍କ କଲର୍, ରେଡ଼୍ କଲର୍ ଟିକେ ଟିକେ ଭଲ ଲାଗେ, କିନ୍ତୁ ମୋତେ ବେଶୀ ଭଲ ଲାଗେ ନ୍ୟୁଡ଼୍।
ନ୍ୟୁଡ୍ କଲର୍ ପସନ୍ଦ। ଆଚ୍ଛା, ଅଭିନୟର ଯାତ୍ରା ତ ଆରମ୍ଭ କରିସାରିଛନ୍ତି, ବହୁତ ସାରା ଅଭିନୟ ବି କରିଲେଣି। ଆଗକୁ ଏମିତିକା ଅଭିନୟ କରି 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 ନିଜକୁ କେଉଁଠି ଦେଖିବାକୁ ଇଚ୍ଛା ଅଛି? କାହା ଭଳିଆ କି କାହା ଅଭିନୟ ଦେଖିଲେ ଭଲ ଲାଗେ, ଆପଣଙ୍କୁ ଇଚ୍ଛା ଥିବ କି ନାଇଁ ମୁଁ ତା ଭଳିଆ ଟିକେ ସେଇ ଲେବୁଲରେ ପହଞ୍ଚିକି ତା ଭଳିଆ ହେବା ପାଇଁ ଚାହେଁ?
ଦେଖନ୍ତୁ, ମୁଁ ତ କାହା ସହିତ କମ୍ପେୟାର କରିପାରିବିନି, କାରଣ ଭଗବାନ ମାନେ ଯଦି ସପୋର୍ଟ କଲେ ତାହେଲେ ମୁଁ ଗୋଟେ ଭଲ ଆର୍ଟିଷ୍ଟ ହେଇପାରିବି, ଯଦି ନ କଲେ ତାହେଲେ ମୁଁ ଏମିତି ହିଁ ଏଇଠି ଅଧାରେ ରହିଯିବି। କିନ୍ତୁ ମୁଁ ସେମିତି କହିପାରିବିନି କି ମୁଁ ବର୍ଷା ପ୍ରିୟଦର୍ଶିନୀ ଭଳିଆ ହେବାକୁ ଚାହୁଁଛି କି ଅର୍ଚ୍ଚିତା ଭଳିଆ ହେବା ପାଇଁ ଚାହୁଁଛି। ସେମିତି ମୁଁ କାହାକୁ କମ୍ପେୟାର କରୁନି କି କାହା ଜାଗାରେ ମୋତେ ରହିବାର ନାହିଁ। ମୋତେ ମୋ ଜାଗାରେ ରହିବାର ଅଛି। ମୁଁ ଯେତିକି କାମ କରିବି, ଭଗବାନଙ୍କ ଦୟାରୁ ଆଉ ଆପଣମାନଙ୍କ ଭଲ ପାଇବାରୁ ମୁଁ ଯଦି ସେଇ ଜାଗାରେ ପହଞ୍ଚି ପାରିଲି, ତାହେଲେ ଆପଣମାନଙ୍କୁ ହିଁ ସବୁବେଳେ କ୍ରେଡ଼ିଟ୍ ଦେବି। ଆଉ ସେମିତି କିନ୍ତୁ ମୋର କିଛି ଆଶା ନାହିଁ।
କାହା ଅଭିନୟ ଦେଖିବାକୁ ଭଲ ଲାଗେ ଆପଣଙ୍କୁ, କିଏ ପସନ୍ଦ?
ମୋତେ ସେମିତି ସମସ୍ତଙ୍କୁ ପସନ୍ଦ, ସେମିତି କିଛି ଜଣଙ୍କ ନାଁ ମୁଁ ନେଇପାରିବିନି ସେମିତି, ମାନେ ଜଣେ ହିଁ ମୋତେ। କିନ୍ତୁ ଛୋଟବେଳଠୁ ଆଜି ଯାଏଁ ବର୍ଷା ମ୍ୟାମ୍ଙ୍କର ବହୁତ ଭଲ ଲାଗେ ଆକ୍ଟିଂ।
ବର୍ଷା ପ୍ରିୟଦର୍ଶିନୀ।
ହଁ, ବର୍ଷା ପ୍ରିୟଦର୍ଶିନୀଙ୍କର ଆକ୍ଟିଂ ମୋତେ ବହୁତ ଭଲ ଲାଗେ। ମାନେ ମୁଁ ଚାହେଁ କି ନାଇଁ ମୁଁ ତାଙ୍କ ଭଳିଆ, ମୋତେ ଲାଗେ କି ମୁଁ ତାଙ୍କ ଭଳିଆ ଲାଗେ ବୋଲି, ସେଇଭଳିଆ ଟିକେ ମୋତେ ଲାଗେ। ବର୍ଷା ପ୍ରିୟଦର୍ଶିନୀ ମୋତେ ଭଲ ଲାଗନ୍ତି।
ଯଦି ସୁଯୋଗ ମିଳେ କି ଅଫର୍ ଆସେ ବର୍ଷା ପ୍ରିୟଦର୍ଶିନୀଙ୍କ ସହ କାମ କରିବାକୁ ଚାହିଁବେ କି ନାହିଁ?
କେମିତି ଚାହିଁବିନି? ମୁଁ ରାତି ଶୋଇବିନି ମେ ବି ତାର ଯେଉଁଦିନ, ହଁ, କେମିତି କାମ କରିବି ସେଇ ଏକ୍ସାଇଟେଡ଼ରେ ମୋତେ ରାତି ନିଦ ହେବନି, ବହୁତ ଖୁସି ଲାଗିବ ମୋତେ।
କେମିତି କାମ କରିବ ଆଚ୍ଛା,
ଆଉ ମୋର ତ ବେଶୀ ଆଶା ଅଛି କି କେବେ ଗୋଟେ ବାବୁସାନଙ୍କ ସହିତ କାମ କରିବା ପାଇଁ।
କାମ କରିବା ପାଇଁ ନାଇଁ, ବାବୁସାନ ତ ସମସ୍ତଙ୍କର ଫେଭରେଟ୍।
ବାସ୍ ମୋର ପୁରା, ମୁଁ ଯେବେ ଛୋଟ ହେଇଥିଲି, ବାବୁସାନଙ୍କର ପ୍ରଥମ ଫିଲ୍ମ ଆସିଥିଲା ରୋମିଓ ଦ ଲଭର ବୟ, ସେବେଠୁ ମୁଁ ବାବୁସାନ ମୋ ବୟଫ୍ରେଣ୍ଡ, ମୋ ପୁରା ବୟଫ୍ରେଣ୍ଡ।
ଦେଖିକି ପୁରା ଫିଦା।
ମୋ ଘରେ ବି ଜାଣିଛନ୍ତି କି ବାବୁସାନ ୟା ବୟଫ୍ରେଣ୍ଡ। ମାନେ ଯଦି କିଏ କିଛି ବାବୁସାନ ବିଷୟରେ କହିବ ବି, ମୁଁ ପୁରା ଏମିତି ରାଗି ଖାଲି ଦେଖୁଥିବି। ଆଉ ଯେଉଁଦିନ ସିଏ ମ୍ୟାରେଜ୍ କଲେ, ମୁଁ ପୁରା 2-3 ଦିନ ପୁରା ଭାରି ମନ ଦୁଃଖ କରିକି ରହିଲି।
ରାଗିଗଲେ,
ଜାଣିଛି କିଛି ହେଇପାରିବନି, କିନ୍ତୁ ଭାରି ମନ ଦୁଃଖ କରି ରହିଲି।
କଷ୍ଟ ଲାଗିଲା। ଇଚ୍ଛା ଥିଲା କୋଉଠି ନା କୋଉଠି ମୁଁ ବି ଏମିତି ଇଣ୍ଡଷ୍ଟ୍ରିକି ଯାଇକିରି କାଳେ ବାବୁସାନଙ୍କ ସାଙ୍ଗେ ମ୍ୟାରେଜ ହେଇଯିବ।
କାଳେ ଦେଖା ହେଇଥାନ୍ତେ ଆଗରୁ ଟିକେ, ଏମିତି ଟିକେ ଲାଗିଲା, ଅଫସୋସ ଲାଗିଲା। କିନ୍ତୁ ନାଇଁ, ସିଏ ଯେମିତି ଅଛନ୍ତି ଭଲ ଅଛନ୍ତି। ସିଏ ମୋର କ୍ରସ୍ ହେଇକି ରହିବେ ସବୁବେଳେ।
ଆଚ୍ଛା, ବହୁତ ସାରା ଏବେ ୟୁଟ୍ୟୁବର ଆସିକିରି ଇଣ୍ଡଷ୍ଟ୍ରିରେ ଅଭିନୟ କଲେଣି, ନାଁ କମେଇଲେଣି, ବହୁତ ଭଲ ବି ଅଭିନୟ କରୁଛନ୍ତି। ଆପଣଙ୍କୁ କେଉଁ ୟୁଟ୍ୟୁବର ପସନ୍ଦ? ଭ୍ଲଗ୍ ହେରିକା ଦେଖନ୍ତି କି ନାହିଁ?
ନା, ମୁଁ ଭ୍ଲଗ୍ ଦେଖେନି।
ଦେଖନ୍ତିନି, ଭ୍ଲଗ୍ ଫ୍ଲଗ୍ କରନ୍ତିନି?
ନା। ନା, ମୁଁ ସେଇ ଇଣ୍ଡଷ୍ଟ୍ରି ମାନେ ସେଇ ଲାଇନ୍ରୁ ପୁରା ବାହାରେ।
ଭ୍ଲଗ୍
ମୋତେ ମାନେ ମୁଁ ତ ଏତେ ମୋବାଇଲ ୟୁଜ୍ କରେନି। ବାକି ମୁଁ ତ ଟୋଟାଲି ୟୁଜ୍ କରେନି।
ମୋବାଇଲ ୟୁଜ୍ କରନ୍ତି?
ମୁଁ ସୁଟିଂରେ ମୋ ଫୋନ୍ କେଉଁଠି ପଡ଼ିଥିବ, କାହା ପାଖରେ ଥିବ, ମୁଁ ଟୋଟାଲି ମୋ ଖ୍ୟାଲ ରୁହେନି। ଖାଲି ମୋବାଇଲ ଟିକେ ଆଣିବି ଷ୍ଟାର୍ଟିଂରେ, ମେକଅପ୍ ଯେତେବେଳେ ନୂଆ ନୂଆ ଲଗେଇଥିବି, ମାନେ ଷ୍ଟାର୍ଟିଂ ଫେଜ୍ରେ 4-5ଟା ଫଟୋ ଉଠେଇଦେବି, ସରିଲା ମୋ ମୋବାଇଲର କାମ।
ଫଟୋ ଫଟୋ ଟିକେ ଉଠେଇଦେବେ।
ମୁଁ ଟୋଟାଲି ୟୁଜ୍ କରେନି। ତ ମୋତେ ଭ୍ଲଗ୍ ଫ୍ଲଗ୍ ଏଇସବୁ ଜିନିଷ ଧରିକି ହ୍ୟାଲୋ ଗାଇସ୍ ଇଏ ସିଏ କହିବା ପାଇଁ ମୋତେ ଜମା ଭଲ ଲାଗେ, ମୋତେ ଭାରି ଡ୍ରାମାଟିକ୍ ଲାଗେ, ମୋତେ ଜମା ଭଲ ଲାଗେନି।
ଆଜିକାଲି ସମସ୍ତେ କିନ୍ତୁ ଏଇଟାକୁ ହିଁ ଗୋଟେ ପ୍ୟାସନ୍ କରିଦେଇଛନ୍ତି, ଯିଏ ନାହିଁ ସିଏ ଗୋଟେ ଗୋଟେ ଭ୍ଲଗ୍ କରିକିରି ୟୁଟ୍ୟୁବରେ ଫେମସ୍ ହେଇକିରି।
ହୁଁ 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 ହଁ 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 ମୋତେ ବି ବହୁତ ଜଣ ଆଡ଼ଭାଇସ୍ ଦେଇଛନ୍ତି କି ଆଡ଼ଭାଇସ୍ ଦେଇଛନ୍ତି, ତମେ କର, ଭ୍ଲଗ୍ କର, ବହୁତ ସାରା ଜାଗା ଯାଉଛ, ସମସ୍ତେ ସହିତ ଦେଖା ହେଉଛ, ଭ୍ଲଗ୍ ଗୁଡ଼ା କର। କିନ୍ତୁ ମୋତେ ମାନେ ଭିତରୁ ଆସିନି। ମୋତେ ମୋର ଅଛି, ପ୍ରୋଫାଇଲ୍ ଅଛି, କିନ୍ତୁ ମୁଁ କରେନି, ଆଜି ଯାଏଁ କେବେ ଟ୍ରାଏ କରିନି। କରିବା ଯଦି ଆପଣ କହୁଛନ୍ତି କରିବି।
ମୋର କଥାଟା ସେଇଟା ଥିଲା କି ବହୁତ ସାରା ୟୁଟ୍ୟୁବର ୟୁଟ୍ୟୁବରୁ ଭ୍ଲଗ୍ କରିକି ଆସିକିରି ଆକ୍ଟିଂ କରିଲେଣି। ଆପଣଙ୍କୁ କିଏ ପସନ୍ଦ, କାହାକୁ ଭଲ ଲାଗନ୍ତି, କମେଡ଼ିଆନ୍ ହଉ କି ଭ୍ଲଗର ହଉ, ଯେମିତିକି ଗୋଲୁଆ ଅଛନ୍ତି, ଅନୁଗୁଳା ବଣ୍ଟି ଅଛନ୍ତି, ବହୁତ ସାରା କମେଡ଼ିଆନ୍ ଅଛନ୍ତି, ଆପଣ ସେମିତି କିଏ ପସନ୍ଦ?
ଯଦି ସେମିତି କହିବେ ତାହେଲେ କମେଡ଼ିଆନ୍ ହିସାବରେ ମୁଁ ଦେଖିଛି, ଭ୍ଲଗ୍ ତ ସେମାନେ କରନ୍ତିନି, ସେମାନେ ଯେଉଁ କଣ୍ଟେଣ୍ଟ ଭିଡ଼ିଓ କରନ୍ତି ସେଇଗୁଡ଼ା।
କମେଡ଼ି କଣ୍ଟେଣ୍ଟ।
ତ କଣ୍ଟେଣ୍ଟ ଭିଡ଼ିଓରେ ମୋତେ ସବୁଠୁ ଭଲ କଣ୍ଟେଣ୍ଟ ଲାଗେ ଅନୁଗୁଳିଆ ବଣ୍ଟି ଆଉ ଆମର ଗୁଲୁଆ ସାର୍, ଆଉ ଅଛନ୍ତି ଟୁକୁନା ଷ୍ଟାଇଲିସ୍ ଅଛନ୍ତି, ଯିଏ ମୋର ବହୁତ ପୁରୁଣା ସାଙ୍ଗ, ମାନେ ହଁ,
ଆମେ କାଲି ତାଙ୍କ ସହ କଥା ହେଇଛୁ।
ସିଏ ମୋର ଏଇଟା ବାୟାଠୁ ଧରିକି ଯାହା କହିବି ସତ କହିବି, ଇଭେନ୍ ଆଜି ବି ମୁଁ ଦେଖା ହେଇକି ଆସିଛି ଟୁକୁନା ସହିତ। ବହୁତ ଭଲ ସାଙ୍ଗ ସିଏ ମୋର, ତ ତାର ବହୁତ ଭଲ ଲାଗେ ମୋତେ କମେଡ଼ି ଗୁଡ଼ା।
ଆଗକୁ ଆପଣଙ୍କୁ ଫିଲ୍ମ ହେରିକାର ଅଫର୍ ଆସିଲେ, ଯଦି ଆପଣଙ୍କ ଅପୋଜିଟ୍ରେ ଅନୁଭବ ମହାନ୍ତି ହୁଅନ୍ତୁ, ଯିଏ ବି ସୁପରଷ୍ଟାର ମାନେ ଅଛନ୍ତି, ବାବୁସାନ ହୁଅନ୍ତୁ, ବାବୁସାନ ତ କହିସାରିଲେଣି କ୍ରସ୍, ଓବିୟସଲି ବାବୁସାନକୁ ହିଁ ବାଛିବେ, ବାବୁସାନକୁ କାଟିଦେବା, ଅନୁଭବ ମହାନ୍ତି ହୁଅନ୍ତୁ, ସବ୍ୟସାଚୀ ହୁଅନ୍ତୁ, ସ୍ୱରାଜ ହୁଅନ୍ତୁ, ଯିଏ ବି ଅଛନ୍ତି, ଅଭିନୟର ଅଫର୍ ଆସେ, କ'ଣ କେମିତି କାହା ସାଙ୍ଗରେ କରିବାକୁ ବେଶୀ ପସନ୍ଦ କରିବେ?
ବେଶୀ ପସନ୍ଦ, ଶୁଣନ୍ତୁ, ମୋତେ ଯଦି କିଏ ଅପସନ୍ ଦେବେ କି ତୁ ଏମାନଙ୍କ ଭିତରୁ, ମୁଁ ତ ଏତେ ବଡ଼ ଆର୍ଟିଷ୍ଟ ନୁହଁ କି ମୋତେ ଅପସନ୍ ଦେବେ କି ତୁ ଅନୁଭବ ସହିତ କି ସ୍ୱରାଜ ସହିତ କି ଆ ସହିତ କାହା ସହିତ କରିବୁ, ଚୁଜ୍ କରିବା ପାଇଁ କହିବେ, ତାହେଲେ ଅନୁଭବ
ନାଇଁ, ଅପସନ୍ ନୁହଁ, ଯଦି ଆପଣଙ୍କୁ ପଚରାଯାଏ। ହଁ, ଜୋରେ କହୁନାହାନ୍ତି।
ଅନୁଭବ ସାର୍ଙ୍କ ସହିତ।
ବାବୁସାନ ଭାଇ ରାଗିବେ।
ବାବୁସାନ ରାଗିବେ। ଅନୁଭବ ସାର୍ଙ୍କ ସହିତ।
ଅନୁଭବ ସାଙ୍ଗରେ ଅନୁଭବ ଭାଇଙ୍କର ଆକ୍ଟିଂ ଦେଖିବାକୁ ଭଲ ଲାଗେ, ତାଙ୍କ ଆକ୍ଟିଂ ଷ୍ଟାଇଲ୍ ନା ଆକ୍ସନ୍ ଷ୍ଟାଇଲ୍, କୋଉ ଜିନିଷ?
ସିଏ ଆମ ଓଡ଼ିଶାର ସୁପରଷ୍ଟାର ଭାଇଜାନ।
ଭାଇଜାନ।
ସେଇଥିପାଇଁ ମୋତେ ସେ ସାର୍ଙ୍କ ସହିତ କାମ କରିବା ପାଇଁ ବହୁତ ମାନେ ଆଶା ଅଛି, ମୋ ଡ୍ରିମ୍ ଗୋଟେ ଅଛି। କିନ୍ତୁ ଫାଷ୍ଟ ମୁଁ କରିବି ବାବୁସାନ ସହିତ, ତାପରେ
ତାପରେ ଯାଇକି ଆଗ ବାବୁସାନ।
ବାବୁସାନଙ୍କ ମୁଭି ଗୁଡ଼ା ମାନେ ଆକ୍ସନ୍ ନଥାଏ, ଏଇଟା ସତ, କିନ୍ତୁ ସାର୍ଙ୍କ ମୁଭି, ମାନେ ବାବୁସାନଙ୍କ ମୁଭି ଗୁଡ଼ା ଲୋକଙ୍କ ପାଖରେ ପହଞ୍ଚେ, ପୁରା ଏଇଠି ବାଜେ ଆସିକି। ତ ମୋତେ ସାର୍ ମାନେ ବାବୁସାନଙ୍କ ସହିତ ଏଇଥିପାଇଁ କାମ କରିବାକୁ ବହୁତ ଭଲ ଲାଗେ।
କିଛି ନା କିଛି ଗୋଟେ ମେସେଜ ଥାଏ ସେଇଟା।
ମେସେଜ୍ ଥାଏ, ଆଉ ତାଙ୍କର ଆକ୍ଟିଂ ଏତେ ଭଲ, ମାନେ ମୁଁ ଏକ୍ସପ୍ଲେନ୍ କରିପାରିବିନି। ତାଙ୍କ ଆକ୍ଟିଂ ମୋତେ ଏତେ ଭଲ ଲାଗେ। ତାଙ୍କୁ ଗୋଟେ କିଛି ବି କ୍ୟାରେକ୍ଟର ଦିଅନ୍ତୁ, ସିଏ ସେଇଟାକୁ ବହୁତ ଭଲସେ ମାନେ କମ୍ପ୍ଲିଟ୍ କରିକି ପୁରା ଥୋଇ ଦିଅନ୍ତି ଏମିତି। ଆମେ ସେମିତି ବୋଧେ କେବେ କରିପାରିବୁନି ସେଇ ଜିନିଷଟା।
ଆଚ୍ଛା, ନିହାତି ଭାବେ ଯଦି ବାବୁସାନ ଭାଇ କି ଅନୁଭବ ଭାଇ ଦେଖୁଥିବେ, ସିଏ ଜାଣିଥିବେ ଗୋଟେ କିଏ ଅଛି ଯେ ଆଗକୁ ବି ଆମ ସାଙ୍ଗରେ କାମ କରିବା ପାଇଁ ରେଡ଼ି ହେଇକି ଅଛି, ଆଉ ତାଙ୍କୁ ଖୋଜିବାକୁ ପଡ଼ିବନି।
ଖୋଜିବାକୁ ପଡ଼ିବନି, ମୁଁ ରେଡ଼ି ହେଇକି ଅଛି। ମୋତେ ଖାଲି ଗୋଟେ ମେସେଜ୍ କରିଦେବେ, ମୁଁ ଯାଇକି ପହଞ୍ଚିବି।
ପହଞ୍ଚିବେ ସାଙ୍ଗେ ସାଙ୍ଗେ, ନ ଖାଇ ନ ପିଇକି ସେଠି ପଡ଼ିଥିବେ କରିବା ପାଇଁକା।
ମୁଁ ରାତିରେ ଯାଇକି ଥିବି, ଯେମିତି ସକାଳ ହବ ଆପଣ ଦେଖିପାରିବେ ଯେ ଆପଣ ଘର ବାହାରେ ମୁଁ ବସିଛି।
ଆଚ୍ଛା, ଲାଷ୍ଟରେ ସେ ଗୋଟେ କଥା, ଓଡ଼ିଆ ଫିଲ୍ମକୁ ନେଇକି ଓଡ଼ିଆ ଦର୍ଶକଙ୍କୁ କ'ଣ କହିବାକୁ ଚାହିଁବେ? କେତେ ଯେତିକି ଭଲ ପାଇବା ଆଗରୁ ମିଳିଥିଲା, ଏବେ ତାଠୁ ଟିକେ ବଢ଼ିଯାଇଛି, କ'ଣ କହିବାକୁ ଚାହିଁବେ ଦର୍ଶକ?
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରି ମେ ବି ମଝିରେ ଟିକେ ଡାଉନ୍ ହେଇଯାଇଥିଲା, କିନ୍ତୁ ଆମର ଓଡ଼ିଆ ଆର୍ଟିଷ୍ଟ ମାନେ ବହୁତ କଷ୍ଟ କରୁଛନ୍ତି। ଆପଣମାନେ ଦେଖନ୍ତୁ। ଆଉ ମୁଁ ସବୁ ମାନେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି କି ଆମ ଓଡ଼ିଆ ସିନେମାକୁ ହଲ୍ ଟିକେ ବେଶୀ ଟାଇମ୍ ଯାଇ ମିଳୁ, କାରଣ ଯେତିକି ଟାଇମ୍ ମୁଁ ଦେଖୁଛି ବହୁତ ଭଲ ଭଲ ମୁଭି। ମୁଁ ନିଜେ ସବୁ ଫିଲ୍ମକୁ ମାନେ ରିଲିଜ୍ ହେବା ଟାଇମ୍ରେ ମୁଁ ଯାଏ, ସବୁ ଫିଲ୍ମ, ଓଡ଼ିଆ ଫିଲ୍ମ।
ଚାରିଧାମ ଯାଇଥିଲେ, ଦେଖିଥିଲେ ଚ୍ୟାଲେଞ୍ଜ ଫିଲ୍ମ ଦେଖିଛନ୍ତି, କୋଉଟା ବେଶୀ ଭଲ ଲାଗିଲା?
ଚାରିଧାମ ଯାଇଛି, ଚ୍ୟାଲେଞ୍ଜ ଯାଇଛି, ସବୁ ଫିଲ୍ମ ମୁଁ ଦେଖେ।
ଆଚ୍ଛା,
ଚାରିଧାମ ଭଲ ଲାଗିଲା।
ସେଥିରେ କିଛି ନାହିଁ, ନିଜର ପଏଣ୍ଟ ଅଫ୍ ଭ୍ୟୁ ଥାଏ ନା।
ନାଇଁ, ମୋତେ ଚାରିଧାମ ଭଲ ଲାଗିଲା। ଚ୍ୟାଲେଞ୍ଜ ମୁଭି ବି କିଛି ଖରାପ ବୋଲି କହିବିନି, କିନ୍ତୁ ମୋତେ ଦୁଇଟା ଭିତରୁ କମ୍ପେୟାର କରିବ ଯଦି ମୋତେ ଚ୍ୟାଲେଞ୍ଜ ଭଲ ଲାଗିଲା, କାରଣ ସେଇଟା ଫ୍ୟାମିଲିକୁ ନେଇକି ଯାଇଥିଲି ମୁଁ। ଏଇଟା ବି ଫ୍ୟାମିଲି ହିଁ ଯାଇଥିଲେ, କିନ୍ତୁ ଚାରିଧାମ ଦେଖିକି ମୁଁ ମାନେ କାନ୍ଦିଲି। ତ ସେଇ ଜିନିଷଟା ସେଇଟା ମୋ ଇମୋସନକୁ ହର୍ଟ କଲା। କିନ୍ତୁ ଚ୍ୟାଲେଞ୍ଜ ଦେଖିକି ମାନେ ମନ ଦୁଃଖ ହେଲା, କିନ୍ତୁ କାନ୍ଦି ଲୁହଟା ବାହାରିଲାନି। ଚାରିଧାମ ଦେଖିକି ଲୁହ ବାହାରିଲା। ସେଇଥିପାଇଁ ମୋତେ ଲାଗେ କି ମୋ ସକ୍ସେସ୍ ପାଇବା କଥା ଚାରିଧାମ। କିନ୍ତୁ ଦୁଃଖର ବିଷୟ କି ବେଶୀ ଟାଇମ୍ ରହିପାରିଲାନି ରିଲିଜ୍, ମାନେ ହଲ୍ ମିଳିଲାନି, ବହୁତ ହଲ୍ ମିଳି ବି ପାରିଲାନି, ବହୁତ କମ୍ ଟାଇମ୍ରେ ଉଠିଗଲା।
କମ୍ ଦିନରେ ଉଠିଗଲା।
ସେଇ ଜିନିଷଟା ଦୁଃଖ ଲାଗିଲା। ଓଡ଼ିଆ ସିନେମାକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ, ବହୁତ ସାରା ଯାଇକି ଦେଖନ୍ତୁ, ହଲ୍ଟା ମିଳୁ, ହଲ୍ ନିହାତି ମିଳିବା ଦରକାର, କାରଣ ଓଡ଼ିଆ ଇଣ୍ଡଷ୍ଟ୍ରି ବହୁତ କଷ୍ଟରେ କାମ କରୁଛନ୍ତି। ବହୁତ ଯେତିକି ଆପଣ ଡେଡିକେଟ୍ ଦେଖୁଛନ୍ତି ତାଠୁ ଅଧିକା ଡେଡିକେଟ୍ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି। ଆପଣମାନେ ଦେଖନ୍ତୁ, ଆପଣମାନଙ୍କ ପାଇଁ ହିଁ ଆମମାନେ। ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ କରନ୍ତୁ। ଆମମାନେ ଏମିତି ବହୁତ ସାରା କାମ କରିବୁ, ଆପଣଙ୍କୁ ହସେଇବୁ, କନ୍ଦେଇବୁ, ମନ ଦୁଃଖ କରିବୁ, ବହୁତ ସାରା ଫିଲିଙ୍ଗସ୍ ଆପଣ କରିପାରିବେ। ଆପଣମାନେ ଯାଆନ୍ତୁ, ଭଲ ପାଇବା ଦିଅନ୍ତୁ, ବାସ୍।
ଆପଣଙ୍କୁ ବି ବହୁତ ବହୁତ ଧନ୍ୟବାଦ, ଟିକେ ସମୟ ଦେଲେ, ଆସିଲେ, କଥା ହେଲେ, ବହୁତ ହିଁ ଭଲ ଲାଗିଲା। ଆମେ ବି ଚାହିଁବୁ ଆପଣ ଆହୁରି ବହୁତ ସାରା ଫିଲ୍ମ କରନ୍ତୁ, ସିରିଏଲ୍ କରନ୍ତୁ, ଦର୍ଶକଙ୍କ ଭଲ ପାଇବା ତ ଅଲରେଡ଼ି ପାଇଲେଣି, ଆହୁରି ବି ଆହୁରି ଭଲ ପାଇବା ଗେନ୍ କରନ୍ତୁ।
ନମସ୍କାର, thank you.